ନମସ୍କାର, welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି କଥା ବତେଇବି ଯେଉଁଗୁଡ଼ାକି ଆମର ପିରିୟଡ଼ ରିଲେଟେଡ଼୍ ରହିଛି। ଆପଣମାନେ ଯଦି ପିରିୟଡ଼ ଟାଇମ୍ରେ ଏସବୁ ଭୁଲ କରୁଛନ୍ତି, ଦେଖିବେ ବହୁ ଜଣଙ୍କର ପିଲା କନସିଭ୍ ହୁଏନି। ତ ଯାହା ସବୁ ବି ଆମେ ଡିସ୍କସନ୍ କରିବା, ସେଇଥିରୁ କିଛି ସାଇଣ୍ଟିଫିକ୍ ରିଜନ୍ ବି ରହିଛି, ତ ଆଉ କିଛି ଆୟୁର୍ବେଦର ଗ୍ରନ୍ଥରେ ବର୍ଣ୍ଣନା ମଧ୍ୟ ରହିଛି। ତା ବାଦରେ ଆମର ଆଡ଼ଭାଇସ୍ ଦେବା ପାଇଁ ଘରେ ତ ବହୁତ ଜଣ ଥାଆନ୍ତି, ଯେମିତିକି ଜେଜେମା ରହିଛନ୍ତି, ଆଈମାନେ ରହିଛନ୍ତି, ମା ମାନେ ରହିଛନ୍ତି। ସେମାନେ ବି ତାଙ୍କର ବହୁତ କିଛି ଅପିନିଅନ୍ ଦେଇଥାନ୍ତି। ଯେମିତିକି ବହୁତ ଜଣ ଅଛନ୍ତି, କୁହନ୍ତି ପିରିୟଡ଼ ହେବା ମାନେ ତୁରନ୍ତ ଯାଇକି ମୁଣ୍ଡ ଧୋଇକି ଗାଧେଇ ଦେବ। ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଗାଧେଇବା ପାଇଁ ମନା କରନ୍ତି। ଆହୁରି ବି ବହୁତ କିଛି ପିରିୟଡ଼ ଟାଇମ୍ରେ କରିବା ପାଇଁ ମନା କରିଥାନ୍ତି। ତ ଏଇସବୁ ଯେଉଁ ଫ୍ୟାମିଲିରେ ଆମର କହିଥାନ୍ତି, କ'ଣ ପାଇଁ କହିଥାନ୍ତି? ଏବେ ତ ଡକ୍ଟରମାନେ ବି ଗାଧେଇବା ପାଇଁ ମନା କରୁଛନ୍ତି, ମୁଣ୍ଡ ଧୋଇବା ପାଇଁ ମନା କରୁଛନ୍ତି। ତ ତାର ରିଜନ୍ କ'ଣ ରହିଛି, ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଯେତେବେଳେ ଗୋଟେ ମହିଳାର ପିରିୟଡ଼ ହେଇଥାଏ, ସେତେବେଳେ ହେଉଛି ଆମର ବଡ଼ିର ହିଟ୍ଟା ରିଲିଜ୍ ହେଇଥାଏ। ଯେମିତିକି ଆମର ଦେହର ଯେଉଁ ଗରମଟା ଥାଏ, ସେ ଗରମଟା ପିରିୟଡ଼ ହିସାବରେ ବାହାରିଥାଏ। ଯଦି ଆପଣମାନେ ଯେତେବେଳେ ଆପଣଙ୍କ ଦେହଟା ଗରମ ଥିବ, ତା ଉପରେ ଯଦି ଥଣ୍ଡା ପାଣି ଢାଳି ହେଇକି ଆପଣମାନେ ଗାଧଉଛନ୍ତି, ସେତିକି ବେଳେ ଆପଣଙ୍କର ହେଉଛି ବ୍ଲିଡ଼ିଂଟା ଦେଖିବେ ତୁରନ୍ତ ବନ୍ଦ ହେଇଯାଏ। ଯେଉଁମାନେ ମାର୍କ କରିଥିବେ, ସେମାନେ ଠିକ୍ ଜାଣିପାରୁଥିବେ ଯେ ହଁ, ଆମର ଗାଧେଇ ସାରିବା ପରେ ତ ବ୍ଲିଡ଼ିଂ ବନ୍ଦ ହେଇଯାଏ। ତାପରେ ପୁଣି ଥରେ 2-3 ଘଣ୍ଟା ପରେ ଯାଇକି ଷ୍ଟାର୍ଟ ହୁଏ, ଯେତେବେଳେ ଆପଣଙ୍କ ଦେହଟା ପୁଣି ଥରେ ଧୀରେ ଧୀରେ ଗରମ ହେବା ପାଇଁ ଲାଗେ। ସେଇଥିପାଇଁ ହେଉଛି ଯେତେବେଳେ ଆପଣଙ୍କର ପିରିୟଡ଼ ହେଉଛି, ସେତିକି ବେଳେ ଆପଣମାନେ ଗୋଟେ କାମ କରନ୍ତୁ, ଖାଲି ଗୋଡ଼ ହାତ ଧୁଆ ପୋଛା ହୁଅନ୍ତୁ, ସେ ବି ଉଷୁମ ପାଣିରେ। ଏଇ ଜିନିଷଟା ସେଇ ଭଉଣୀମାନଙ୍କ ପାଇଁ ଯେଉଁମାନଙ୍କ ଧରନ୍ତୁ ପିଲା କନସିଭ୍ ହେଉନି କିମ୍ବା ତାଙ୍କର ପେଟ ବହୁତ ପେନ୍ କରୁଛି, ଯେମିତିକି ପିରିୟଡ଼ ଟାଇମ୍ରେ ବହୁତ ହି ପେଟ ଦରଜ ହେଇଥାଏ। ସେଇ ଭଉଣୀମାନେ ଏଇ ଟାଇପ୍ର କରନ୍ତୁ, ଦେଖିବେ ସେମାନଙ୍କୁ ରିଲାକ୍ସ ମିଳିବ। ତା ସହିତ ଯେଉଁ ଭଉଣୀମାନେ ଧରନ୍ତୁ ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଥିବେ, ସେମାନେ ବି ବହୁତ ହି ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ଆଉ ଗୋଟିଏ ଜିନିଷ ହେଉଛି, ଦେଖନ୍ତୁ, ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଆମର ପିରିୟଡ଼ ଟାଇମ୍ରେ ଦେଖିଥିବେ ଚିଡ଼ଚିଡ଼ାପନ ଆସେ, ଯେଉଁଟାକି ମୁଡ୍ ସୁଇଙ୍ଗ ହେଇଥାଏ। ମୁଡ୍ ସୁଇଙ୍ଗ ହେବା ଟାଇମ୍ରେ ହେଉଛି ବହୁତ କିଛି ଏପଟ ସେପଟ ବି ଖାଇବା ପାଇଁ ଇଚ୍ଛା ହୁଏ। ଯେହେତୁ ଆଉ କିଛି କରିବା ପାଇଁ ଇଚ୍ଛା ହେଉନଥାଏ, ମାଇଣ୍ଡଟା ପୁରା ଫୋକସଟା ମାନେ ଆମର ପିରିୟଡ଼ ଉପରେ ହିଁ ଥାଏ, କେଉଁଠି ବସିଲୁ, ଉଠିଲୁ, କ'ଣ ହେଲା କ'ଣ ନାହିଁ। ସେଇଥିପାଇଁ ତ ବହୁତ ଜଣ ସଲ୍ଟି ଫୁଡ଼୍ ବି ଏଇଥିରେ ଖାଇବା ପାଇଁ ପସନ୍ଦ କରନ୍ତି, ଯେମିତି ଟିକେ ଚଟପଟା ହେଇଥିବ, ରାଗ ହେଇଥିବ, ସେଇ ଟାଇପ୍ର ଜିନିଷ। ତ ଦେଖନ୍ତୁ, ଆପଣମାନେ ଯଦି ପିରିୟଡ଼ ଟାଇମ୍ରେ ସେଇ ଟାଇପ୍ର କିଛି ଚଟପଟା ଜିନିଷ ଖାଉଛନ୍ତି, ଲୁଣି ଆଇଟମ୍ ଖାଉଛନ୍ତି, ତ ସେଇ ଜିନିଷଟା ଆଟଲିଷ୍ଟ ଆପଣମାନେ ପିଲା କନସିଭ୍ କରିବା ପାଇଁ ବନ୍ଦ କରନ୍ତୁ। ଯେମିତିକି ଆପଣଙ୍କ ପିରିୟଡ଼ ଟାଇମ୍ରେ ଆପଣମାନେ ଏକ୍ସଟ୍ରା କିଛି ସଲ୍ଟି, ଯେଉଁଗୁଡ଼ା ଆମର ସ୍ନାକ୍ସ ଆଇଟମ୍ ରହିଛି, ତା ବାଦରେ ହେଉଛି ଯେଉଁଗୁଡ଼ା ଟିକେ ସ୍ପାଇସି ରହୁଛି, ରାଗ ଜିନିଷ, ତାକୁ ବି ଏଭଏଡ଼ କରନ୍ତୁ। କାହିଁକି ନା ଆମର ଯେଉଁଟା ଅଣ୍ଡାଟା ବନିଥାଏ, ସେଇଟା ପିରିୟଡ଼ ଯେତେବେଳେ ଆମର ଷ୍ଟାର୍ଟ ହୁଏ, ଫାଷ୍ଟ ଡେରୁ ହିଁ ସେ ଆରମ୍ଭ ହେଇଯାଏ ଅଣ୍ଡାଟା ବନିବା ପାଇଁ ଏବଂ ସେଇଟା ଆମର ଓଭୁଲେସନ୍ ଡେ ଯାଇ ସେ ବଡ଼ ହେଇ ହେଇକି ଗୋଟେ ମେଚ୍ୟୁର ଏଗ୍ରେ ପରିଣତ ହେଇଥାଏ ଏବଂ ସେଇ ମେଚ୍ୟୁର ଏଗ୍ଟା ଧୀରେ ଧୀରେ ଆମର ଓଭୁଲେସନ୍ ଡେଟ୍ ଯେତେବେଳେ ଆସିଯାଏ, ସେଇଟା ରିଲିଜ୍ ହେଇଯାଏ। ଯଦି ଆପଣମାନେ ସଲ୍ଟି, ସ୍ପାଇସି ଫୁଡ଼୍ ଏଇ ଟାଇପ୍ର ଆଇଟମ୍ ଖାଉଛନ୍ତି, ସେତିକି ବେଳେ ଆପଣଙ୍କର ହେଉଛି ହରମୋନ୍ ସବୁ ଇମ୍ବାଲାନ୍ସ ହେବ। ଆଉ ଯଦି ହରମୋନ୍ ଇମ୍ବାଲାନ୍ସ ହେଇଯାଉଛି, ସେତିକି ବେଳେ ଆପଣଙ୍କର ଯେଉଁ ଏଗ୍ର କ୍ୱାଲିଟି ଭଲ ବନିପାରିବନି, ଏଗ୍ର ସାଇଜ୍ ଭଲ ବନିପାରିବନି। ଯେତେବେଳେ ଗୋଟେ ଅଣ୍ଡାର ସାଇଜ୍ ଠିକ୍ ବନିପାରୁନି, ସେତିକି ବେଳେ ହେଉଛି ସେ ପିଲା କନସିଭ୍ କରିପାରିବନି। ସପୋଜ ଆପଣଙ୍କର ଅଣ୍ଡାର କ୍ୱାଲିଟି ବହୁତ କମ୍ ଅଛି, ମାନେ ଲୋ କ୍ୱାଲିଟି ଅଣ୍ଡା ବନିଛି। ତା ସହିତ ହେଉଛି ଯେତେବେଳେ ଲୋ କ୍ୱାଲିଟିର ଅଣ୍ଡା ବନୁଛି, ସେତେବେଳେ ସେ ଓଭାରିରୁ ହିଁ ରିଲିଜ୍ ହେବନି। ଯେତେବେଳେ ଏଗ୍ଟା ଓଭାରିରୁ ରିଲିଜ୍ ହେବନି, ସେ ସ୍ପର୍ମ ସହିତ ଆଉ ମିଶି ପାରିବନି, ଯାହାଦ୍ୱାରା କି ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ହେବନି। ସେଇଥିପାଇଁ ଗୋଟେ ମେଚ୍ୟୁର ଏଗ୍ ବନିବା ବହୁତ ହି ଇମ୍ପୋର୍ଟାଣ୍ଟ। ଯେଉଁ ଭଉଣୀମାନେ ଧରନ୍ତୁ ପ୍ରେଗନେନ୍ସି କନସିଭ୍ କରିପାରୁନାହାନ୍ତି, ସେମାନେ ଡକ୍ଟର କନସଲ୍ଟ କରିକି ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଦେଖନ୍ତୁ ତାଙ୍କର ଏଗ୍ର ସାଇଜ୍ କେତେ ରହିଛି। ଯଦି ଏଗ୍ର ସାଇଜ୍ ଯେଉଁଟା ଆମର ରହିଛି ନର୍ମାଲ ସାଇଜ୍ରୁ ଯଦି କମ୍ ରହୁଛି, ତେବେ ବି ଆପଣମାନଙ୍କର ପିଲା କନସିଭ୍ ହେବନି। ଏମିତି ବି ବହୁତ ଜଣ ଭଉଣୀମାନେ ରହିଛନ୍ତି ଯେଉଁମାନେ କି ନିଜର ପିରିୟଡ଼ ଟାଇମ୍ରେ ଚା, କଫି ପିଇବା ପାଇଁ ଅଧିକ ପ୍ରିଫର କରିଥାନ୍ତି। ତ ଦେଖନ୍ତୁ, ଯଦି ଆପଣମାନେ କଫି କିମ୍ବା ଚା ପିଉଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ତା ବଦଳରେ ଆପଣମାନେ ଉଷୁମ କ୍ଷୀର ଗିଲାସେ ନିଅନ୍ତୁ। ଯଦି ଆପଣମାନେ ଚା କିମ୍ବା କଫି ନେଉଛନ୍ତି, ଆପଣମାନଙ୍କର ଏଗ୍ର କ୍ୱାଲିଟି କମ୍ ହେବ, ସାଇଜ୍ ବି ସେ ଛୋଟ ରହିବ, ଯେହେତୁ ଆମର କଫିରେ କ୍ୟାଫିନ୍ ଥାଏ। ଏବଂ ଆପଣମାନେ ଯଦି କଫି ନେଉଛନ୍ତି, ତ ଭାବି ନିଅନ୍ତୁ ଗୋଟେ ପୁରୁଷ ଡ୍ରିଙ୍କ କରିବା ଆଉ ଆମର କଫି ପିଇବାଟା ହେଉଛି ଇକ୍ୱାଲ୍। ସେଇଥିପାଇଁ ହେଉଛି ଆପଣମାନେ ତାକୁ କିଛି ଦିନ ପାଇଁ ବନ୍ଦ କରନ୍ତୁ। ଦେଖିବେ ଆପଣମାନେ ଏଇସବୁ ଚେଞ୍ଜେସ୍ ଯଦି କରୁଛନ୍ତି, ଆପଣଙ୍କର ଏଗ୍ର କ୍ୱାଲିଟି ବହୁତ ହି ଭଲ ହେବ। ଏବଂ ଆପଣଙ୍କର ଯଦି କ୍ରାମ୍ପସ୍ ଆସୁଛି, ଯେମିତିକି ପେଟରେ ଦରଜ ରୁହେ ଆମର ପିରିୟଡ଼ ଟାଇମ୍ରେ, ତ ଆପଣମାନେ ହଟ୍ ୱାଟର ବ୍ୟାଗ୍ ସେକ ଦେବା ସହିତ ଉଷୁମ କ୍ଷୀରରେ ଅଧା ସ୍ପୁନ୍ ହଳଦୀ ପକେଇକି ପିଅନ୍ତୁ। ଦେଖିବେ, ଆପଣଙ୍କର ବ୍ଲିଡ଼ିଂଟା ବି କ୍ଲିଅର ହେବ, ତା ସହିତ ହେଉଛି ଯେଉଁ ପେଟ ବଥାଟା ବି ଆପଣମାନଙ୍କୁ ଟିକେ ରିଲିଫ୍ ମିଳିବ। ଯେଉଁ ଭଉଣୀମାନଙ୍କ ଧରନ୍ତୁ ଚା ପିଇବାଟା ଆଦତ ବନିଯାଇଛି, ତ ସେମାନେ ଗୋଟେ କାମ କରନ୍ତୁ, ଏଇ ଯେଉଁ ପିରିୟଡ଼ ଟାଇମ୍ଟା ରହିଛି, ପିରିୟଡ଼ ଟାଇମ୍ଟାରେ ଆପଣମାନେ ଗ୍ରୀନ୍ ଟି ପିଅନ୍ତୁ। ତା ବଦଳରେ ଆପଣମାନେ ଜୁସ୍ ବି ନେଇପାରିବେ। ଆଉ ଗୋଟିଏ ମଷ୍ଟ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଏମିତି ବି କିଛି ଭଉଣୀମାନେ ରହିଛନ୍ତି ଯେଉଁମାନେ କି ନିଜର ପିରିୟଡ଼ ଟାଇମ୍ରେ ଭାବନ୍ତି ଆମେମାନେ ଆହୁରି କ୍ଲିନ୍ ରହିବା, ଆହୁରି ହାଇଜିନ୍ ରହିବା, ସେଥିପାଇଁ ସେମାନେ ନିଜର ପ୍ରାଇଭେଟ୍ ପାର୍ଟକୁ ବି ସାବୁନ ଦେଇକି ପୁରା ୱାଶ୍ କରନ୍ତି। ତ ସେଇ ଭୁଲ କରନ୍ତୁନି। ଆପଣମାନେ ଫିଟକିରି ପାଣି ରଖନ୍ତୁ କିମ୍ବା ଜୁଆଣି ପାଣି ରଖନ୍ତୁ, ସେ ପାଣିରେ ଆପଣମାନେ ୱାଶ୍ କରନ୍ତୁ। ସାବୁନର ୟୁଜ୍ ଆପଣମାନେ କରିବେନି। ଯଦି ଆପଣମାନେ ସାବୁନର ୟୁଜ୍ କରୁଛନ୍ତି, ଆପଣମାନଙ୍କର ହେଉଛି ଫର୍ଟିଲିଟିର ଚାନ୍ସ ଆହୁରି କମିଯିବ। ପିରିୟଡ଼ ଟାଇମ୍ରେ ଏମିତି କିଛି ଜିନିଷ ଥାଏ, ଯେମିତିକି ହେଉଛି ଆପଣମାନେ ଧରନ୍ତୁ ପେଡ଼୍ ୟୁଜ୍ କରୁଛନ୍ତି, ପେଡ଼୍କୁ ଆପଣମାନେ କଣ୍ଟିନ୍ୟୁ 12 ଘଣ୍ଟା ପାଇଁ କିମ୍ବା 8 ଘଣ୍ଟା ପାଇଁ ତାକୁ ପିନ୍ଧନ୍ତୁନି। ପ୍ରତି 4ରୁ 6 ଘଣ୍ଟାରେ ଥରେ ଚେଞ୍ଜ କରନ୍ତୁ। ଏଇଟା ଆପଣମାନଙ୍କର ପର୍ସନାଲ ହାଇଜିନ୍ ପାଇଁ କହୁଛି। ଯେହେତୁ ପିଲା କନସିଭ୍ କରିବା ପାଇଁ ଦେଖନ୍ତୁ, ଆପଣମାନଙ୍କୁ ନିଜର ବି କେୟାର ନେବା ପାଇଁ ପଡ଼ିବ। ଆପଣମାନେ ଯେତିକି ଜର୍ମ ଫ୍ରି ରହିବେ, ଯେହେତୁ ଆମର ଯେଉଁଟା ବ୍ଲଡ଼ଟା ଯାଉଥାଏ, ସେଇଟା ହେଉଛି ସେଥିରେ ବହୁତ କିଛି ବ୍ୟାକ୍ଟେରିଆ ବି ଥାଆନ୍ତି। ସେଇଥିପାଇଁ ହେଉଛି ଆପଣମାନଙ୍କୁ କ୍ଲିନ୍ ରହିବାର ଅଛି। କ୍ଲିନ୍ ସହିତ ହେଉଛି ଆପଣଙ୍କର ହାଇଜିନ୍ଟା ବି ଆପଣମାନେ ମେଣ୍ଟେନ୍ କରନ୍ତୁ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ଜିନିଷଟା ବତେଇବି, ଯେଉଁଟାକି ହେଉଛି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନେ ଯେମିତିକି ହେଉଛି ନିଜର ଏଗ୍ର କ୍ୱାଲିଟିକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନେକ୍ସଟ ମନ୍ଥରେ ହିଁ, ଯେମିତିକି ଆପଣମାନଙ୍କର ଗୋଟେ ମାସରେ ହିଁ ପ୍ରେଗନେଣ୍ଟ ହେଇଯାଆନ୍ତୁ, ସେଇଥିପାଇଁ ତ ଗୋଟେ କାମ କରିପାରିବେ। ଅଦା ତ ସମସ୍ତଙ୍କର ଘରେ ରହିଛି। ଆପଣମାନେ ଅଦା ଅଧା ଇଞ୍ଚ ନେବେ, ତାର ଆପଣମାନେ ଚା ବନାନ୍ତୁ, ଯେମିତିକି ସକାଳେ ପିଇପାରିବେ। ଖାଲି ପେଟରେ କହି ମାନେ ନୁହଁ, ଆପଣମାନେ କେତେବେଳେ ବି ପିଇପାରିବେ। ତା ବାଦରେ ହେଉଛି ତାକୁ ସନ୍ଧ୍ୟା ଟାଇମ୍ରେ ବି ପିଅନ୍ତୁ। ଏବଂ ଏଇ ଯେଉଁ ଜିନିଷଟା ଅଛି, ଏଇଟା ଆପଣମାନଙ୍କୁ କେବଳ 5 ଦିନ ହିଁ କରିବା ପାଇଁ ହେବ। ଯେମିତିକି ଦେଖନ୍ତୁ, ଏଇଠି କିଛି ଭଉଣୀ ଏମିତି ଥିବେ ଯେଉଁମାନଙ୍କର କି ପିରିୟଡ଼ ଆମର 3 ଦିନ ଯାଏଁ ଆସେ, ତାପରେ ଟିକେ ଟିକେ ହେଇକି 5 ଦିନକୁ ବନ୍ଦ ହେଇଯାଏ। ଏମିତି ବି କିଛି ଭଉଣୀ ରହିଛନ୍ତି ଯେଉଁମାନଙ୍କର କି 2 ଦିନ କେତେ ବ୍ଲିଡ଼ିଂ ହେଉଥିବ, 3 ଦିନ ବେଳକୁ ତାଙ୍କର ବନ୍ଦ ହେଇଯାଏ। ତ ସେମାନଙ୍କର ଯେଉଁଦିନ ତାଙ୍କର ଲାଗିଲା ଯେ ପିରିୟଡ଼ ଆଜି ଆମର ଆସୁନି, ବନ୍ଦ ହେଇଗଲା, ଏଇ ଦିନ ପାଖରୁ ଗଣିକି 5 ଦିନ ଯାଏଁ ଆପଣମାନେ ଅଦା ଚା ବନାନ୍ତୁ, 2 ଟାଇମ୍ କରିକି, ସକାଳେ ସନ୍ଧ୍ୟାରେ, କିମ୍ବା ଆପଣମାନେ 2 ପହର ଟାଇମ୍ରେ, ଯେମିତିକି ନିଜର ଲଞ୍ଚ ନେଇ ସାରୁଛନ୍ତି, ତାପରେ ବି ଆପଣମାନେ ତାକୁ ନେଇନେବେ। ପୁରା ଗରମ ଗରମ ପିଇବା ଅଛି କହିକି ମାନେ ନୁହଁ, ଆପଣମାନେ ତାକୁ ଥଣ୍ଡା କରିକି ବି ନେଇପାରିବେ। ଚାହିଁଲେ ତାକୁ ହେଉଛି ଅଦା ଗୁଡ଼ାକୁ ଆପଣମାନେ କୁଟିକି ଦେଇପାରିବେ, ନହେଲେ ବି ତାକୁ ସ୍ଲାଇସ୍ କରିକି ବି ପାଣିରେ ଆପଣମାନେ ପକେଇକି 10 ମିନିଟ୍ ଯାଏଁ ଟିକେ ଫୁଟେଇ ଦେବେ, ତାପରେ ହେଉଛି ତାକୁ ପିଅନ୍ତୁ। ନିଜର ଟେଷ୍ଟ ହିସାବରେ ଆପଣମାନେ ସେଥିରେ ହନି ଏଡ଼୍ କରିପାରିବେ, କିନ୍ତୁ ସୁଗାର ଏଡ଼୍ କରିବେନି। ଧରନ୍ତୁ ଯେଉଁମାନଙ୍କର ସୁଗାର ଥିବ, ସେମାନେ ହନି ସ୍କିପ୍ କରିବେ। ତ ଦେଖନ୍ତୁ, ଯେଉଁମାନଙ୍କ ଧରନ୍ତୁ ଥାଇରଏଡ଼୍ ବି ଅଛି, PCOD problem ବି ଅଛି, ସେମାନେ ବି ୟାକୁ ଆରାମସେ ପିଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏବଂ ଅତ୍ୟଧିକ ମାତ୍ରାରେ ବି ନେବାର ନାହିଁ। ମୁଁ ଯେମିତି ଆପଣମାନଙ୍କୁ କହିଲି, 5 ଦିନ ମାନେ ଆପଣମାନେ 5 ଦିନ ହିଁ ତାକୁ କଣ୍ଟିନ୍ୟୁ କରିବେ, ଯେବେଠାରୁ ଆପଣମାନଙ୍କର ପିରିୟଡ଼ ଲାଷ୍ଟ ହେଇଯିବ। ତାପରେ ହେଉଛି ଆଉ ଗୋଟେ ବି ମୁଁ ଭିଡ଼ିଓ ଦେଇଛି, ଯେଉଁଟା ଲବଙ୍ଗ ପାଣିଟା। ଆପଣମାନେ ଲବଙ୍ଗ ପାଣିକୁ କଣ୍ଟିନ୍ୟୁ କରନ୍ତୁ। ଲବଙ୍ଗ ପାଣି ପାଇଁ ବହୁତ ଜଣ ପ୍ରେଗନେଣ୍ଟ ହେଇପାରିଛନ୍ତି। ତା ସହିତ ହେଉଛି ଯେଉଁ ସବୁ ମୁଁ ଏକ୍ସରସାଇଜ ବତାଉଛି, ଆପଣମାନେ ଟିକେ ୱାର୍କଆଉଟ୍ କରନ୍ତୁ, ଏକ୍ସରସାଇଜ କିଛି କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମ ବି ଆଉ ଟିକେ ହେଉଛି ଆକ୍ଟିଭ ହେଇଯିବ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ମୁଁ ଯାହା ସବୁ ବି କହିଲି, ୟାକୁ ନିଜର ଲାଇଫରେ କାମରେ ଲଗେଇବେ। ତ ପୁଣି ଥରେ ଚାଲନ୍ତୁ, ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେତିକି ଯାଇ ରହୁଛି।